ସାରା ଦେଶରେ ପାଳିତ ହୋଇଯାଇଛି 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସ୍ୱାଧୀନତା ପାଇଁ ଆନ୍ଦୋଳନ କଥା କହିଲେ ଅନେକ ଛାମୁଆ ଯୋଦ୍ଧାଙ୍କ ନାମ ଆସିବ, କିନ୍ତୁ ଏମିତି କିଛି ସାହସୀ ବ୍ୟକ୍ତି ଅଛନ୍ତି ଯାହାଙ୍କ ନାମ ମଧ୍ୟ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଜଣା ନାହିଁ। ଏହିପରି ଜଣେ ବ୍ୟକ୍ତି ଥିଲେ ଲେଫ୍ଟନାଣ୍ଟ ଜେନେରାଲ ନାଥୁ ସିଂ ରାଠୋର। କୁହାଯାଏ ତାଙ୍କ ଜନ୍ମ 1900 ମସିହାରେ ହୋଇଥିଲା। ନାଥୁ ସିଂ ରାଠୋର ଦ୍ୱିତୀୟ ଭାରତୀୟ ଅଧିକାରୀ ଯିଏକି ବ୍ରିଟେନର ରୟାଲ ମିଲିଟାରୀ ଏକାଡେମୀ ସାଣ୍ଡହର୍ଷ୍ଟରୁ ପାସ୍ କରି ତିନି ତାରକା ମାନ୍ୟତା ଜେନେରାଲ ହୋଇଥିଲେ। ଯଦିଓ ସେ ବିଦେଶରେ ପାଠ ପଢ଼ିଥିଲେ, ଦେଶପ୍ରେମ କିନ୍ତୁ ତାଙ୍କ ଭିତରେ ପରିପୂର୍ଣ୍ଣ ହୋଇ ରହିଥିଲା। ସେଥିପାଇଁ ସେ ଏକ ବୈଠକରେ ନେହେରୁଙ୍କ ମୁହଁରେ ଜବାବ ଦେବାକୁ ବି ପଛଘୁଞ୍ଚା ଦେଇନଥିଲେ। ଘଟଣାଟି ଥିଲା ଏହିପରି। ସ୍ୱାଧୀନତା ପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏକ ବୈଠକରେ ସେନା ବିଷୟରେ ଆଲୋଚନା କରୁଥିଲେ। ସେହି ସଭାର ଉଦ୍ଦେଶ୍ୟ ଥିଲା ଜଣେ ଭଲ ଅଭିଜ୍ଞ ଅଧିକାରୀଙ୍କୁ ଭାରତୀୟ ସେନା ମୁଖ୍ୟରେ ରଖିବା। ନେହେରୁ ସେହି ବୈଠକରେ କହିଥିଲେ ଯେ ମୁଁ ଭାବୁଛି ଜଣେ ବ୍ରିଟିଶ ଅଧିକାରୀଙ୍କୁ ଭାରତୀୟ ସେନାର ଜେନେରାଲ କରାଯିବା ଉଚିତ, କାରଣ ସେନା ବିଷୟରେ ଆମର ଅଧିକ ଅଭିଜ୍ଞତା ନାହିଁ। ଏଭଳି ପରିସ୍ଥିତିରେ କିପରି ଭାରତୀୟ ସେନାର ନେତୃତ୍ୱ ନିଆଯିବ ବୋଲି ପ୍ରଶ୍ନ କରିଥିଲେ। ଏହି ପ୍ରସଙ୍ଗରେ ପୁରା ସଭା ନୀରବ ରହିଥିବା ବେଳେ କିଛି ସଦସ୍ୟ ଏହାକୁ ସମର୍ଥନ ମଧ୍ୟ କରିଥିଲେ। କିନ୍ତୁ ନେହେରୁଙ୍କ ପ୍ରସ୍ତାବରେ ସହମତି ହୋଇନଥିଲେ ନାଥୁ ସିଂ। ବରଂ ନେହେରୁଙ୍କୁ ପଚାରିଥିଲେ ଗୋଟିଏ ପ୍ରଶ୍ନ, ସାର୍, ଆମ ଦେଶ ଚଳାଇବା ପାଇଁ ଆମର କୌଣସି ଅଭିଜ୍ଞତା ନାହିଁ, ତେଣୁ ଆମେ ଭାରତର ପ୍ରଧାନମନ୍ତ୍ରୀ ଭାବେ ବ୍ରିଟିଶ ଲୋକଙ୍କୁ ବାଛିବା କ'ଣ ଉଚିତ ନୁହେଁ କି? ଏହା ଶୁଣିବା ପରେ ପୁରା ସଭା ସ୍ତବ୍ଧ ହୋଇଯାଇଥିଲା। ତାଙ୍କର ଏହି ପ୍ରତିବାଦ ଲୋକଙ୍କୁ କହିବାକୁ ଶକ୍ତି ଦେଇଥିଲା ଏବଂ ନିଷ୍ପତ୍ତି ନିଆଗଲା ଯେ କୌଣସି ଇଂରେଜ ଭାରତୀୟ ସେନାର ଅଂଶ ହେବେ ନାହିଁ। ଜଣେ ଭାରତୀୟ ସୈନିକଙ୍କୁ ସେନା ମୁଖ୍ୟ ଭାବେ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଗଲା। ସେତେବେଳେ ଦେଶର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ସର୍ଦ୍ଦାର ବାଲଦେବ ସିଂ ନାଥୁ ସିଂ ରାଠୋରଙ୍କ କଥାକୁ ଗ୍ରହଣ କରି ତାଙ୍କୁ ଏହି ପଦ ଦେବାକୁ ଚାହୁଁଥିଲେ, ମାତ୍ର ସେ ମନା କରିଦେଇଥିଲେ। ଏହି ପଦବୀ ପାଇଁ ମୋର ସିନିୟର ଜେନେରାଲ କେ.ଏମ୍. କାରିଆପ୍ପା ସବୁଠାରୁ ଯୋଗ୍ୟ ଅଟନ୍ତି ବୋଲି ସେ କହିଥିଲେ। ଏହିପରି ଭାବରେ ଦେଶର ପ୍ରଥମ ସେନା ମୁଖ୍ୟ ହୋଇଥିଲେ କେ.ଏମ୍. କାରିଆପ୍ପା। Bureau report, mobile news 24x7।